ଘରୁ ଆସିବା ପରଠାରୁ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ସେଇଟା ତ ଆପଣମାନେ ମୋ ଭଏସରୁ ଜାଣିପାରୁଥିବେ। ସେଥିପାଇଁ ମୁଁ ଭାବିଲି ଗାର୍ଗଲିଂ କରିବି। ତ ପାଣି ଟିକେ ଗରମ କରିକି ନେଲା ବେଳକୁ ମୋ ଦ୍ୱାରା ଗାର୍ଗଲିଂ ପସିବଲ୍ ହେଲାନି। ଗାର୍ଗଲିଂ ମୁଁ କେବେ ବି କରିପାରେ ନା, ସେଥିପାଇଁ ମୁଁ ସେ ଲୁଣ ପାଣିକୁ ପିଇଦେଲି। ଆଜି ମୋ ଦେହ ଜମା ବି ଭଲ ଲାଗୁନଥିଲା, ସେଥିପାଇଁ ମୁଁ କାଢ଼ା ପିଇଲି, ଅମୃତାଞ୍ଜନରେ ଷ୍ଟିମିଂ କଲି, ବଏଲ୍ଡ ଏଗ୍ ଖାଇକି କଲେଜ ପଳେଇଲି, କାହିଁକି ନା ବ୍ରେକଫାଷ୍ଟରେ କିଛି ତିଆରି କରିବାର ପେସେନ୍ସ ମୋ ଭିତରେ ନଥିଲା। ବହୁତ କଷ୍ଟରେ ଚାରିଟା କ୍ଲାସ୍ କରିସାରିବା ପରେ ମୁଁ ରୁମକୁ ପଳେଇ ଆସିଲି। ସନ୍ଧ୍ୟାରେ ମୋତେ ବହୁତ ଜୋର ରାଗ ଲାଗୁଥିଲା, କାହିଁକି ନା ମୋ ଚାଟା ଜମା ବି ମିଠା ଲାଗୁନଥିଲା। ତ ସେଥିରେ ଚିନି ପକେଇଲି, ତାପରେ ସେଇଟା ଠିକ୍ ଠାକ୍ ଲାଗିଲା ଆଉ ମୋ ପାଟି ବି ପଡ଼ିଗଲା। ସନ୍ଧ୍ୟାରେ ମୋ ଦେହ ଆହୁରି ଖରାପ ଲାଗୁଥିଲା, ସେଥିପାଇଁ ମୁଁ ପଢ଼ି ପାରିଲିନି। ରାତିରେ ମୁଁ ଯାଇଥିଲି ମେଡ଼ିସିନ ଆଣିବାକୁ, ତା ସହିତ ମୁଁ ଏଗ୍ ରୋଲ୍ ବି ନେଇକି ପଳେଇ ଆସିଲି, କାହିଁକିନା କିଛି ଭଲ ଖାଇଲେ ମୋ ମୁଡ଼ଟା ଠିକ୍ ହେଇଯିବ। ତାପରେ ଖାଇସାରିବା ପରେ ମେଡ଼ିସିନ ଖାଇଲି ଆଉ ସୋରିଷ ତେଲକୁ ଗରମ କରି ପାଦରେ ଲଗେଇକି ଶୋଇପଡ଼ିଲି।